ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my channel Sulekha's Mix World. ତ ମୁଁ ଆସି ତ ପହଞ୍ଚିଯାଇଛି, ଆପଣମାନେ କେଉଁଠି ଜାଣୁଥିବେ। ଏଇଟା ହେଉଛି ରେଙ୍ଗାଲି ଡ୍ୟାମ୍ ପ୍ରୋଜେକ୍ଟ, ମାନେ ଆର ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ତ ମୁଁ ଆସି ଦେଖନ୍ତୁ ଦେଶୀ ଗାଁ ଜାଗା, ତ ଏଠି ତ ଲୁଗା ପିନ୍ଧିବାକୁ ବାଧ୍ୟ, ସରି ଶାଢ଼ୀ। ତ ମୁଁ ଏଠି ପହଞ୍ଚେଇ ଦେଇଛନ୍ତି ମୋ ବଡ଼ ଯା। ତ ଆମେ ଆଜି ଘରେ କିଛି ସ୍ପେଶାଲ୍ କରିବୁ। ଚାଲିଲୁ ବାରିପଟରୁ ଆମର ଅମୃତଭଣ୍ଡା ତୋଳିବା ପାଇଁ। ଦେଖନ୍ତୁ ଗଛରେ କେତେ ସୁନ୍ଦର ଅମୃତଭଣ୍ଡା ହେଇଛି। ତ ଅମୃତଭଣ୍ଡା ମାନେ ମାର୍କେଟରୁ କିଣିବା ଅପେକ୍ଷା ଯେଉଁ ଗଛରୁ ତୋଳିକି, ବାରିପଟରୁ ଗଛରୁ ତୋଳିକି ଯେଉଁ ଖାଇବ, ତା'ର ଯେଉଁ ଟେଷ୍ଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଅମୃତଭଣ୍ଡାଟା। ତ ଆଜି ଆମେ କ'ଣ ବନେଇବୁ ଜାଣିଛନ୍ତି? କାଞ୍ଜି। କାଞ୍ଜିଟା ଆକ୍ଚୁଆଲି ଆପଣ ଜାଣିଥିବେ କି ନାହିଁ, କିନ୍ତୁ ଏଇଟା ହେଉଛି ବ୍ରହ୍ମପୁର ସାଇଡ଼୍ରେ ବହୁତ ଫେମସ୍। ଆଉ ଡିଷ୍ଟ୍ରିକ୍ଟ ହେଉଛି ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ଏଗୁଡ଼ା ହେଉଛି ଫେମସ୍। କାଞ୍ଜିଟା ଏମିତି ଖଟା ଖଟା ଟାଇପ୍ର ଟିକେ ଲାଗେ, ଯେଉଁଟାକି ମାନେ ଯେଉଁ ବହୁତ ଦିନରେ ଥାଏ ଖଟା ତୋରାଣି ପେଜରେ ସେଇଟା ବନାଯାଏ। ଆଉ ବାରି ଖାଦ୍ୟ ସହିତ, ମାନେ ଦେଶୀ ଖାନା ସହିତ କାଞ୍ଜି କୁହନ୍ତୁନି, ତା'ର ଯେଉଁ ଟେଷ୍ଟ ଆପଣମାନେ ଏଇଟା ସହରର ମଞ୍ଚୁରିଆନରୁ ବି ବହୁତ ଅଲଗା ହେଇଥାଏ। ତ ଏଇଠି ଆମର ଭଣ୍ଡା କଟା ସରିଗଲା। ଦେଖନ୍ତୁ ଏଇଠି କ'ଣ ରଖାହେଇଛି। ଏଇଟା ହେଉଛି ଖଡ଼ା, ଯେଉଁଟାକି ଗାଁରେ ହିଁ ମିଳେ, ସହରରେ ମିଳେ କ୍ୱଚିତ୍, ସେ ବି ପାଣି ମରା, କିନ୍ତୁ ଗାଁରେ ଏଇଟା ଫ୍ରେଶ୍। ଏଇଟା ହେଉଛି ଭେଣ୍ଡି, ଲମ୍ବା ଲମ୍ବା କାଟି ରଖା ହେଇଯାଇଛି। ଆଉ ଏଇଟା ହେଉଛି ବାଇଗଣ, ଲମ୍ବା ଲମ୍ବା ସବୁ। କାଞ୍ଜି ପାଇଁ ଆକ୍ଚୁଆଲି ସବୁ ବଡ଼ ବଡ଼ ଲମ୍ବା ଲମ୍ବା କଟାଯାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତ ଆମର କଖାରୁ। ଆଉ ଏଇଟା ତ ହେଉଛି ଆମର ବାରିର ଟେଷ୍ଟି ଟେଷ୍ଟି ମିଠା ମିଠା ଭଣ୍ଡା। ତ ଆମେ ଦେଖନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରୋସିଜର୍। ତ ଏଠି ଆମର ବସିଯାଇଛି କ'ଣ ଜାଣିଛନ୍ତି? ଯେଉଁ ଖଟା ତୋରାଣି ରଖାଯାଇଥାଏ 3-4 ଦିନ ପର୍ଯ୍ୟନ୍ତ, ତା'ର ଖଟା ତୋରାଣିକି ଆମେ ବସେଇ ଦେଇକି ତାକୁ ଏମିତି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ଆଉ ତାପରେ ସେଥିରେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କେବଳ କଲର୍ ଆଉ ଫ୍ଲେଭର୍ ପାଇଁ ପକାଯାଏ। ତ ଦେଖନ୍ତୁ ଯେମିତି ଆଖିକୁ ବି ସୁନ୍ଦର ଦେଖାଯିବ। ପକା ହେଇଗଲା ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କଲର୍ ଏଫେକ୍ଟ ବି ପଳେଇ ଆସିଲାଣି। ତାପରେ ଏପଟେ ଆମର ରଖାହେଇଛି ଯେଉଁ ଖୁଦ ଯେଉଁ ଥାଏ, ଅରୁଆ ଚାଉଳର ଖୁଦ। ତ ସେ ଖୁଦକୁ ମାନେ କିଛି ସମୟ ଭିଜେଇକି ରଖିଦେଲେ, 10-15 ମିନିଟ୍ ଆଗରୁ ଭିଜେଇକି ରଖିଦେଲେ ସେ ତା'ର ଭଲ ଭାବରେ ଭୁଜିକିନା ଚାଉଳଟା ବହୁତ ହି ଭାବରେ ଫୁଲିଯାଏ। ଚାଉଳ ନୁହଁ, ଏଇଟା ହେଉଛି ଛୋଟ ଛୋଟ, ମାନେ ଛୋଟ ଛୋଟ ଯେଉଁ ଖାଏ ଅରୁଆ ଚାଉଳର ଖୁଦ, ତାକୁ ଭିଜେଇକି ରଖାଯାଏ। ତାପରେ ସେଇ ମଝିରେ ମନ ହେଲା ଟିକେ ଦହି ପାଣି ପିଇବା ପାଇଁ, ମାନେ ମୋ ବାବାଙ୍କର ମନ ହେଲା ଦହି ପାଣି ପିଇବା ପାଇଁ। ତ କିଛି ନାହିଁ, ପ୍ରସ୍ତୁତ ହେଇଗଲା ଦହି ପାଣି। ଚିନି ଟିକେ, ଲୁଣ ଟିକେ ପକାଇ ଦେଇକିନା, କଞ୍ଚା ଲଙ୍କା ଟିକେ ଦଳି ଦେଇକି, ସେ ବି ବାରିର କଞ୍ଚା ଲଙ୍କା ଦଳି ଦେଇକିନା ଷ୍ଟାର୍ଟ ହେଇଗଲା ଦହି ପାଣିର ମଜା। ତ ଦେଖନ୍ତୁ ବଢ଼ିଆ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇ ସମୟରେ ଏଇ ଯେଉଁ ଏପଟ ସେପଟ କଲା ଟାଇମ୍ରେ ତା'ର ଯେଉଁ ବାସ୍ନା ଦହି ପାଣିର। ତା ଏବେ ମୋ ବାବାଙ୍କୁ ଦିଆହେଇଯିବ ଦହି ପାଣି। ଦେଖନ୍ତୁ, ବାহ, ବାବାଙ୍କୁ ଦହି ପାଣି ଦେଖାନ୍ତୁ, ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ, ସିଏ ବହୁତ ହି ଖୁସି, ତାଙ୍କୁ ବହୁତ ହି ପସନ୍ଦ ଦହି ପାଣି। ତ ଚାଲନ୍ତୁ ଏବେ ଯିବା ଆମ ଘର ଦେଇକି, ଆମେ ଯିବା ଏବେ କିଚେନ୍ ପାଖକୁ। ଏଇଟା ମୁଁ ଦେଇଛି ଝୋଟି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ସବୁ ଘରେ ଗୋଟେ ଗୋଟେ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଝୋଟି ଗୁଡ଼ା? ହ୍ୱାଇଟ୍ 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 ଦେଖାଯାଉଛି, ରେଡ଼୍ ରେଡ଼୍ ହ୍ୱାଇଟ୍ ହ୍ୱାଇଟ୍, ଯେମିତି ମାଣବସା ଗୁରୁବାର ଯେମିତି ଘର ସବୁ ଦେଖାଯାଏ। ତ ଚାଲ ଷ୍ଟାର୍ଟ ଫ୍ରମ୍ କିଚେନ୍। ଏଇଟା ଆମର କିଚେନ୍କୁ ପଳେଇ ଆସିଲେ। ତ ଏବେ ଆମର ମାମା ଆସିଗଲେ ପୁରା କାଞ୍ଜିର ପ୍ରୋସିଜର୍ ଷ୍ଟାର୍ଟ କରିବା ପାଇଁ। ଏଇଟା ଦେଖନ୍ତୁ ବଢ଼ିଆ ଭାବରେ ପୁରା ଫୁଟି ଯାଇଛି। ତ ଆମେ ଏବେ ଆକ୍ଚୁଆଲି ଏଇଥିରେ ନା ପରିବା ସବୁ ଅଲଗା ଅଲଗା ପଡ଼େ, ଗୋଟେ ପଡ଼ିବ, ପୁଣି ଆଉ ଗୋଟେ ପଡ଼ିବ, ପୁଣି ଫୁଟି ସାରିଲେ ପୁଣି ଆଉ ଗୋଟେ ପଡ଼ିବ, ଏଇ ଟାଇପ୍ର। ତ ଫାଷ୍ଟ ଏଥିରେ ପଡ଼ିଗଲା ଭଣ୍ଡା, ଆମର ଯେଉଁ ଅମୃତଭଣ୍ଡା ଯେଉଁ କଟା ହେଇକି ରଖା ହେଇଥିଲା, ବାରି ଅମୃତଭଣ୍ଡା ଦେଶୀ ଷ୍ଟାଇଲରେ, ସେଇଟା ପଡ଼ିଗଲା ଏଇଥିରେ। ତ ଏଇଟା ଏବେ ତାକୁ ଛାଡ଼ିଦେବା କିଛି ସମୟ, କ'ଣ କରିବା, ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ଛାଡ଼ି ସାରିଲା ପରେ ତାପରେ ଦେଖିବା ଆମେ ଏଥିରେ କେଉଁ ପରିବା ଆଡ଼୍ ହେଉଛି, କାହିଁକିନା ମୋତେ ବି ଜଣା ନାହିଁ ଆକ୍ଚୁଆଲି କାଞ୍ଜି କେମିତି ହୁଏ। ତ ଆଜି ମାମା କହିଲେ ଟିକେ କାଞ୍ଜି ବନେଇବା। ତ ମୁଁ କହିଲି କାଞ୍ଜି ଯେତେବେଳେ ବନେଇବା ତ ଦେଶୀ ଷ୍ଟାଇଲ୍ର ମୁଁ ଆକ୍ଚୁଆଲି ତ ସେୟାର କରିବିନି କାହିଁକି ଆପଣମାନଙ୍କ ସହିତ। ତ ମୁଁ କହିଲି ଠିକ୍ ଅଛି, ତୁମେ କାଞ୍ଜି ବନାଅ, ମୁଁ ସେୟାର କରୁଛି। ତ ଦେଖନ୍ତୁ ତାପରେ ପଡ଼ିଗଲା ଖଡ଼ା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଖଡ଼ା, ବାସ୍ ସିଏ ଫୁଟିଗଲା ପରେ ଏଥିରେ ପଡ଼ିଗଲା ଖଡ଼ା, ଆଉ ଖଡ଼ା ସହିତ ଏକା ସାଙ୍ଗରେ ପଡ଼ିଗଲା ବାଇଗଣ ମଧ୍ୟ। ଦେଖନ୍ତୁ ବାଇଗଣ ବି ପଡ଼ିଗଲା। ଆଉ ହଁ, ବାଇଗଣଟାକୁ ନା ଯେମିତି ଖଡ଼ା ମାନେ ଏମିତି ପାଣିଟା ପୁରା ଫୁଟି ସାରିଲା ପରେ ପକାଇଲେ ନା ବାଇଗଣର ବାସ୍ନା ଭଲ ଆସିଥାଏ, ନହେଲେ ହେଲା ବାଇଗଣଟା ପୁରା ଅଧା କଞ୍ଚା ଅଧା ମାନେ ସିଝିଲା ଏଇ ଟାଇପ୍ର ହେଇକି ରହିଯାଇଥାଏ। ତ ଦେଖନ୍ତୁ ଏଠି ପଡ଼ିଗଲା ସବୁଯାକ ଭଣ୍ଡା। ତ ତାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ତ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କିଛି ସମୟ ସେ ଫୁଟିଯିବ, ତାକୁ ଛାଡ଼ିଦେବା। ଏଇଠି ଆମର ଫୁଟିକି ରେଡ଼ି ହେଇଯାଇଛି। ତ ଏଇଠି ଆମେ ପକାଇଦେବା, ଫୁଟି ଯାଇଥିଲା, ତା ଉପରେ ଆମେ ଟିକେ ପାଣି ଦେଇଦେଲୁ। ତ ତାପରେ ଏଇଠି ଆମେ ପକାଇଦେବା ଯେଉଁ ଆମର ଅନ୍ୟ ସବୁ ପରିବା ଥିଲା, କଖାରୁ, ଭେଣ୍ଡି, ଏଗୁଡ଼ା ସବୁ। ଭେଣ୍ଡି ଲାଷ୍ଟରେ ପଡ଼ିବ, ଏବେ ପଡ଼ିଯିବ କଖାରୁ। ଦେଖନ୍ତୁ କଖାରୁ ବି ପଡ଼ିଗଲା ସବୁ।
ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପରେ, ଯେମିତି ଘାଣ୍ଟ ତରକାରୀ ହେଲେ ସବୁ ପରିବା ଏକା ସାଙ୍ଗରେ ପକା ହେଇଯାଏ, କିନ୍ତୁ ଏଠାରେ ସେମିତି ହୁଏନି। ଆକ୍ଚୁଆଲି ମୁଁ ବି ଜାଣିନଥିଲି, ମୁଁ କେବେ ଦେଖିନଥିଲି। ଟମାଟୋ ବି ଏଇଥିରେ ପଡ଼ିଗଲା, କଖାରୁ ସହିତ ଟମାଟୋ ବି ଆଡ଼୍ ହେଇଗଲା। ତାପରେ ଆଡ଼୍ ହେଇଗଲା ଲୁଣ। ଆମର ସେମିତି କିଛି ମେଜରମେଣ୍ଟ ନାହିଁ, ତ ଲୁଣକୁ ନେଇକି ଆଡ଼୍ ହେଇଗଲା ଏଠି 2 ଚାମଚ ଲୁଣ। ଦେଖନ୍ତୁ, 2 ଚାମଚ ଲୁଣ ଆଡ଼୍ ହେଇଗଲା। ତାପରେ ତା'ର ଯେଉଁ ଟେଷ୍ଟ, ତାପରେ ଏଠି ଆମ୍ବୁଲ ପଡ଼ିଯାଇଥିଲା। ଆକ୍ଚୁଆଲି ତିନି ଚାରିଟା ଆମ୍ବୁଲ ପଡ଼ିଯାଇଥିଲା। ଆଉ ଯେଉଁ ଖୁଦକୁ ଯେଉଁ ଭିଜେଇକି ରଖାହେଇଥିଲା କିଛି ସମୟ, ତାକୁ ମାନେ ତଳେ ଯେଉଁ ଥାଏ ଯେଉଁ ଛୋଟ ଛୋଟ ଗୋଡ଼ି, ଯେହେତୁ ଏଇଟା କଲେ ତ ଗୋଡ଼ି ପାଟି ବାଜିବ ନା, ତାକୁ ସେମିତି ପାଣିରେ ଏମିତି ପାଣିରେ ଏପଟ ସେପଟ କରିଦେ, ତା ତଳରୁ ଗୋଡ଼ି ଗୁଡ଼ା ବାହାରିଯାଏ। ତାକୁ ଏବେ ବଟା ହେଇଗଲା ଶିଳରେ। ଗାଁକୁ ଆସିଛ ମାନେ ତ ଅବଭିୟସଲି ଗ୍ରାଇଣ୍ଡର ଆକ୍ଚୁଆଲି ଅଛି, କିନ୍ତୁ ଗ୍ରାଇଣ୍ଡର ୟୁଜ୍ ଅପେକ୍ଷା ଶିଳରେ ବାଟିଲେ ତା'ର ବାସ୍ନା ତ ଅଲଗା ନା। ତ ଗାଁ ତ ଗାଁ, ଗାଁର ଭାଇବ୍ ଆସିବା ଦରକାର ନା। ତ ବଟା ହେଇଗଲା। ଦେଖନ୍ତୁ, ଶିଳ ବଟାରେ ଦିଆ ହେଇଯିବ ଏବେ କ'ଣ ନା ଚାଉଳ ବଟା। ବେଶୀ ନୁହଁ, ଦରଦରା କରିକି ଏମିତି କରାଯାଏ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ହେଇଗଲା ଆମର ଶିଳରେ ଚାଉଳ ଦରଦରା ବଟା। ତାପରେ ଏବେ ସେଟାକୁ ଆଡ଼୍ ହେଇଯିବ ଆମର ସେ ଯେଉଁ କାଞ୍ଜି ଫୁଟି ଆସିଲାଣି, ସେଇଥିରେ ଆଡ଼୍ ହେଇଯିବ। ଆମ୍ବୁଲ ବି ଏଥିରେ ଆଡ଼୍ ହେଇଯାଇଛି। ଦେଖନ୍ତୁ, ତାର କଲର୍ ସବୁ ଫୁଟିକିନା ମିକ୍ସ ହେଇଗଲାଣି। ପରିବା ସବୁ ବଢ଼ିଆ ଭାବରେ ସବୁ ସିଝିକି ରେଡ଼ି ହେଇଗଲାଣି ପରିବା। ଦେଖନ୍ତୁ, ଏମିତି ସିଝିବା ଦରକାର। ଏମିତି ଟିକେ ପାଣି ଥିଲେ ନା ତାକୁ ଗୋଳେଇ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଆମର ଏବେ କାଞ୍ଜି ପୁରା ରେଡ଼ି। ତ ଲାଷ୍ଟରେ ଆମେ ରଖିଥିବା ପରିବା ଯେଉଁ ଭେଣ୍ଡି ଥିଲା, ସେ ଭେଣ୍ଡିକୁ ଆମେ ଏବେ ଆଡ଼୍ କରିଦେବା ଏଥିରେ। ତ ଆମର ଭେଣ୍ଡି ହେଇଗଲା ଆଡ଼୍। ଲାଷ୍ଟରେ ଆମେ ଦେବା ଆକୁରେ କ'ଣ, ଲାଷ୍ଟରେ ତ ଭେଣ୍ଡି ଫେଣ୍ଡି ସବୁ ସିଝି ସାରିଲା ପରେ ଓହ୍ଲେଇ ଦେଇକିନା ଏଥିରେ ଏବେ ମାରା ଏବେ ଲାଗିବ ଏବେ ଛୁଙ୍କ। ତ ଛୁଙ୍କରେ ଆଡ଼୍ ହେବ ଆମର ରସୁଣ। ମୁଁ 4-5 କୋଳା ରସୁଣକୁ ଭଲ ଭାବରେ, ପୁରା ନୁହଁ, ଆପଣ ଅଳ୍ପ ଅଳ୍ପ କରିକିନା ମୁଁ ଛେଚିକିରି ରଖିଦେଇଛି। ଆଉ ସେଥିରେ ଡେକ୍ଚିରେ କିଛି ତେଲ ପକାଇକିନା ଗରମ ହେଇଯାଇଛି। ଆମର ପାନମହୁରି, ସୋରିଷ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଆମର ତ ଛେଚିଥିବା ରସୁଣ, ଏହାକୁ ଦେଇକି ଆମେ ଭଲ ଭାବରେ ଛୁଙ୍କ କରିଦେବା। ଦେଖନ୍ତୁ, ତ ସୋରିଷ ତେଲର ଛୁଙ୍କଟା ବହୁତ ହି ବାସ୍ନା ଦେଇଥାଏ। ଆମର ଏଇଠି ସୋରିଷ ତେଲ ପଡ଼ିଗଲା। ତେଲଟି ଗରମ ହେଲା ପରେ ଆମର ପାନମହୁରି ପଡ଼ିଗଲା, ସୋରିଷ ପାନମହୁରି। ତାପରେ ପଡ଼ିଗଲା ଆମର ଯେଉଁ ରଖିଥିଲେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ସେଟାକୁ ବି ପକାଇଦେବା। କାଞ୍ଜିର ମେନ୍ ବାସ୍ନା ତ ରସୁଣ ଆଉ ଭୃସଙ୍ଗ ପତ୍ରରେ ଆସିଥାଏ। ତ ସେଟାକୁ ତ ସେଇଟା ଭୃସଙ୍ଗ ପତ୍ରଟା ଫ୍ଲେଭର୍ ଆଣିଥାଏ, ରସୁଣ ଆଉ ଭୃସଙ୍ଗ ପତ୍ରଟା କାଞ୍ଜିର ବାସ୍ନାଟାରେ। ଦେଖନ୍ତୁ, ପଡ଼ିଗଲା ଏଇଥିରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ତାପରେ ପଡ଼ିଗଲା ରସୁଣ। ରସୁଣ ଯେଉଁ ଛେଚିକି ରଖା ହେଇଥିଲା, ସେଥିରେ ପଡ଼ିଗଲା ରସୁଣ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା, ଆପଣ କାଞ୍ଜି ସହିତ ନା ଶୁଖୁଆ ନହେଲେ ମାଛ ଥରେ ଟ୍ରାଏ କରି। କେତେ ଜୋର ଜୋର କାଞ୍ଜି ସେଠି ରେଡ଼ି ହେଇକି ଅଛି, ଏଠି ଇଏ ବି ରେଡ଼ି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ। ଦେଖନ୍ତୁ, ପଡ଼ିଗଲା ଏବେ ରସୁଣ। ତାହେଲେ ଆମେ କିଛି ସମୟ ୱେଟ୍ କରିବା ରସୁଣକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଆମର ଏବେ ରସୁଣ ବି ବ୍ରାଉନ୍ ହେଇକି ପୁରା ରେଡ଼ି। ତ ଏଇଥିରେ ପୁରା ଛୁଙ୍କ ଦେଇଦେବା। ବାহ, କି ବାସ୍ନା! ମାନେ ଛୁଙ୍କ ଦେଲା ବେଳେ ଘରେ ଯେଉଁ ବାସ୍ନା ଥିଲା ନା, ସତରେ ସମସ୍ତଙ୍କୁ ଜଣାପଡ଼ିବ ଯେ ଆମ ଘରେ ଯେମିତି କାଞ୍ଜି ହେଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର କାଞ୍ଜି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଏ ଭିଡ଼ିଓ, ଏଇ ସେ ରେସିପିଟାକୁ ନା ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ ମୋର ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି ଆଉ ଆପଣମାନଙ୍କର। Thank you, bye bye so much.